ସକାଳ ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଦୀପଶିଖା ଏକାଙ୍କିକାଟାର ପ୍ରଶ୍ନ ଉତ୍ତର ଦ୍ୱିତୀୟ ଭାଗ ଆଲୋଚନା କରିବା। Let's start. ପିଲାମାନେ, କାଲି ତ 8 ନମ୍ବର ତୁମ ସହିତ ଡିସ୍କସନ୍ କରିଦେଇଥିଲି, ଆଜି 9 ନମ୍ବରଠୁ ଡିସ୍କସନ୍ କରିବା। ତାହେଲେ ନିଜ ନିଜର ନୋଟ୍ସ ବାହାର କର ଆଉ ଆନ୍ସର୍ ଗୁଡ଼ିକ ଲେଖିନିଅ। 9 ନମ୍ବର ଦେଲା ନିଜ ଭାଷାରେ ବୁଝାଇ ଲେଖିବା, ଅର୍ଥାତ୍ ଏଇଟା ଗୋଟେ ସରଳାର୍ଥଟା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ତାହେଲେ ଲେଖିନିଅ, ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ପଠିତ ସାହିତ୍ୟ କୁସୁମ ବହିରେ ଥିବା ଦୀପଶିଖା ଏକାଙ୍କିକାରୁ ଆନିତ। ଏଠାରେ ନାଟ୍ୟକାର ବିଜୟ କୁମାର ଶତପଥୀ ରତନାର ପ୍ରତିଭା ସମ୍ପର୍କରେ ଆଲୋଚନା କରିଛନ୍ତି। ଦାମ ଗୋଛାଇତର ପୁଅ ରତନା ପରିସ୍ଥିତିର ଚାପରେ ପଡ଼ି ସେ ବାଧ୍ୟ ହୋଇ ପାଠପଢ଼ାକୁ ଅଧାରେ ଛାଡ଼ି ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। ମାତ୍ର ରଘୁନାଥ ସାର୍ ରତନାକୁ ଜଗୁ ସାହୁ ଦୋକାନରୁ ଆଣି ତାର ପୁନଶ୍ଚ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏହି ପରିପ୍ରେକ୍ଷୀରେ ରତନାର ବାପା ଦାମ ରତନାକୁ ଦେଖା କରିବା ପାଇଁ ହଷ୍ଟେଲକୁ ଆସିଛି। ଉଭୟ ଦାମ ଏବଂ ରଘୁନାଥ ସାର୍ଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ରଘୁନାଥ ସାର୍ ଦାମକୁ କହିଛନ୍ତି ଯେ ରତନାକୁ ଘରକୁ ନେଇଯିବାକୁ କହିବାରୁ ନିବୃତ୍ତ ରୁହନ୍ତୁ ବୋଲି, କାରଣ ରତନାଠାରେ ପ୍ରତିଭା ରହିଛି, ପ୍ରଚେଷ୍ଟା ବି ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସାରା ଅଞ୍ଚଳ ତଥା ଦେଶର ନାମ ରଖିବ। ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଠିକ୍ ଅଛି ପିଲାମାନେ, ଏବେ 10 ନମ୍ବରକୁ ଯିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ପ୍ରଶ୍ନ ଦେଇଛି, ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ତାହେଲେ ଉତ୍ତର ଲେଖିନିଅ। ରତନା ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ତଥା ତା ବାପାଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନ୍ୟ ଦୋକାନରେ ରହି କାମ କରୁଥିଲା। ଖ, ସେଦିନ ରତନା ସହଳ ଘରକୁ ଫେରିଯିବା ପାଇଁ କାହିଁକି କହୁଥିଲା? ତାହେଲେ ଲେଖିନିଅ, ରତନାର ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେଦିନ ସେ ସହଳ ଘରକୁ ଫେରିବା ପାଇଁ କହୁଥିଲା। ଗ, ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ସମ୍ବଳ ନଥିଲା। ତା ଛଡ଼ା ରତନା ମାଆଙ୍କର ଦେହାନ୍ତ ହୋଇଯିବା ପରେ ତାର ବାପା ସବୁ କାମକୁ ଏକା ପାରୁନଥିଲେ। ସେ ଚାହୁଁଥିଲେ ଯେ ସେ ମୂଲ କରିବାକୁ ଯିବା ପରେ ରତନା ଘର ବାଡ଼ିକୁ ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା ଚାଷ କରନ୍ତା। ଏହି କାରଣରୁ ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ। ଘ ଦେଲା, ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଉତ୍ତର ଲେଖିନିଅ, ଦୀପରେ ଅଗ୍ନି ସଂଯୋଗ କଲା ପରେ ସେ ପ୍ରଜ୍ୱଳିତ ହୋଇ ତାର ଚତୁଃପାର୍ଶ୍ୱକୁ ଆଲୋକିତ କରିଥାଏ। ଠିକ୍ ସେହିପରି ରତନା ନିକଟରେ ପ୍ରତିଭା ଥିଲା। ସେ ଭଲ ପାଠ ପଢ଼ି ନିଶ୍ଚିତ ଭାବରେ ତାର ଅଞ୍ଚଳ ତଥା ଦେଶର ନାଁ ରଖିବ ବୋଲି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ଏହି ପରିପ୍ରେକ୍ଷୀରେ ରତନାକୁ ଦୀପଶିଖା ବୋଲି କୁହାଯାଇଛି। ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ପିଲାମାନେ, ଏଇ କ୍ୱେଶ୍ଚନଟା ତୁମ ପାଇଁ ମୁଁ ରଖିଲି, ତୁମେମାନେ ନିଜେ ନିଜେ ଚିନ୍ତା କରି ଆର ଉତ୍ତର ଲେଖିବ। 11 ନମ୍ବର ଦେଲା, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ତାହେଲେ ବାକ୍ୟ ଗୁଡ଼ିକ କ'ଣ ଦେଇଛି? ଧୁଆ ଧୁଇ ସାରିକି ଯାଇ ଚୁଲିରେ ଚା ବସେଇବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି, କ'ଣ କରୁଥିଲୁ କଜାଣି ଏବେ, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ତାହେଲେ ଆମେ ଅନୁଚ୍ଛେଦଟିଏ ଲେଖିବା। ରତନାର ବାପାଙ୍କ ଦେହ ଭୀଷଣ ଖରାପ ଥିଲା। ସେ ଜଗୁ ସାହୁ ଦୋକାନରୁ ଆସିବା ବେଳେ ତା ବାପା ଶୋଇଥିଲେ, ତେଣୁ ସେ ତାଙ୍କୁ ଔଷଧ ବି ଦେଇପାରି ନଥିଲା। ଜଗୁ ସାହୁ ରତନାକୁ ଯେତେବେଳେ ଶୀଘ୍ର ଶୀଘ୍ର କାମ ସାରିବାକୁ କହିଛନ୍ତି, ସେତେବେଳେ ରତନା ତାକୁ ଧୁଆ ଧୁଇ ହୋଇସାରିକି ଚୁଲିରେ ଚା ବସେଇବି ବୋଲି ଉତ୍ତର ଦେଇଛି। ତା ଛଡ଼ା ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦିଅ ବୋଲି ଅନୁରୋଧ କରିଛି ଏବଂ ତା ବାପାଙ୍କ ଦେହ ଖରାପ କଥା କହିବା ସଙ୍ଗେ ସଙ୍ଗେ କ'ଣ କରୁଥିବ କେଜାଣି ଏବେ ବୋଲି କହିଛି। ଏଥିରେ ଦାମ ସାହୁ ଉତ୍କ୍ଷିପ୍ତ ହୋଇ ରତନାକୁ କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି ବୋଲି କହିଛନ୍ତି। ଆହୁରି ମଧ୍ୟ ବେଶ ତ ବନେଇ ଚୁନେଇ କଥା କହିପାରୁଛୁ ବୋଲି ତାକୁ କହିଛନ୍ତି। 12 ନମ୍ବର, ପାଖରେ ଥିବା ଗୋଲେଇ ଭିତରେ କେତେଜଣ ବ୍ୟକ୍ତିଙ୍କର ନାମ ରହିଛି। ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଗୋଲ ଭିତରେ କ'ଣ କାହା କାହା ନାମ ଦେଇଛି ଦେଖିଦେବା।
ସଦାନନ୍ଦ, ରତନା, ଦାମ, ରଘୁ ମାଷ୍ଟ୍ରେ, ଜଗୁ ସାହୁ। ତାହେଲେ ଏବେ ଆମେ ଗାର ଟାଣି ଯୋଡ଼ିବା କିଏ କହିଛନ୍ତି। ଦେଖ ପିଲାମାନେ, ରତନା ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। ରତନା କହିଛି ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। ତାପରେ ଜଗୁ ସାହୁ, ଦେଖୁଛୁ ତ, ଜଗୁ ସାହୁ କହିଛି, ଦେଖୁଛୁ ତ ଏହି ତତଲା ତେଲ କଡ଼େଇକି। ତାପରେ ଦାମ ଗୋଛାଇତ କହିଛି ଜଗୁ ସାହୁର ଚା ଦୋକାନରୁ, ଦାମ ଗୋଛାଇତ କହିଛି ଜଗୁ ସାହୁର ଚା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲାଣି। ରଘୁନାଥ ସାର୍ କହିଛନ୍ତି, ରଘୁ ମାଷ୍ଟ୍ରେ କ'ଣ କହିଛନ୍ତି ନା 14 ବର୍ଷରୁ, ତାହେଲେ ଏଇଟାକୁ ଯୋଡ଼ିବା, 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ସଦାନନ୍ଦ ସାର୍ କହିଛନ୍ତି ଚାହା ଦୋକାନରେ ମାଡ଼ଗାଳି ଖାଇ ଖଟୁଥିବା ସେଦିନର ରତନା ଆଜି ଆମ ଅଞ୍ଚଳର ନୀଳ ରତନ। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ତ ଦୀପଶିଖାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଲା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଆଉ ଯେଉଁମାନେ ଆର ପଠନ, ଦୀପଶିଖାର ପଠନ, ଦୃଶ୍ୟ 1 ପଠନ, ଦୃଶ୍ୟ 2 ପଠନ ଏବଂ ଦୀପଶିଖାର କ୍ୱେଶ୍ଚନ୍ ଆନ୍ସର୍ର ପାର୍ଟ 1ଟା ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆଉ ଯେଉଁମାନେ ନୂଆ ଦେଖୁଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।